ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଠି ଇକ୍ୱେସନ୍ 1 ହେଲା 6x minus 3y plus 10 equal to 0, equation 2 ହେଲା 2x minus y plus 9 equal to 0। ଏଠି a1 କେତେ ବାହାରିବ? A1 6, b1 ହେଉଛି minus 3, c1 equal to 10, b2 ସେହିପରି 2, a2 equal to 3, sorry, a2 equal to 2, b2 equal to minus 1 ଆଉ c2 ହେଉଛି 3। ଏଠି ମୁଁ ଲେଖିଦେଇଛି। ତ a1 by a2 କେତେ ବାହାରିବ? 6 by 2 equal to 2 into 2 into 1 ଯା 2, 2 into 3 ଯା 6। ଏଠି ସେଇଭଳିଆ ମାଇନସ୍ ମାଇନସ୍ କଟିଗଲା, 3 ବାଇ 1, ଏଠି 3 ବାଇ 1, ଏଠି 3 ବାଇ 1 ବାହାରିଲା, କିନ୍ତୁ ଏଇଟା ଅଲଗା ବାହାରିଲା। ତେଣୁ ଏଇଟା କେଉଁ ସମାଧାନ ହେବ? ସମାଧାନ ଅସମ୍ଭବ, କାରଣ ତୃତୀୟଟି not equal ହେଉଛି। ତ a1 by a2 equal to b1 b2 not equal to c1 by c2, ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ଏବେ ତୁମ ପାଇଁ କିଛି ହୋମୱାର୍କ ଦେଇଛି, ଏହାକୁ ଲେଖି ରଖ ଆଉ ଏ ହୋମୱାର୍କକୁ କରିକି ଦେଖାଅ। ଏବେ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟ ସମାଧାନ କର। ଆମେ ଲେଖଚିତ୍ର ଅଙ୍କନ କରିବା। ତ ଦୁଇଟା ଇକ୍ୱେସନ୍ ଦିଆହେଇଛି, ଗୋଟିଏ ହେଲା ସମାଧାନ, ସମୀକରଣ ସମାଧାନ କରିବା ପାଇଁ ଆମକୁ ଦୁଇଟା ଇକ୍ୱେସନ୍ ଦରକାର। ତ ଦୁଇଟା ଇକ୍ୱେସନ୍ ଦିଆହେଇଛି, x plus y minus 4 equal to 0 O x minus y equal to 0। ଏଇ ସମୀକରଣରେ ଆମେ ପଏଣ୍ଟସ୍ ଗୁଡ଼ାକୁ ବାହାର କରିବା କେମିତି? X plus y minus 4 equal to 0, ଏଠି ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ? ୱାଇ ଇକ୍ୱାଲ୍ ଟୁ ଏଟା ମାଇନସ୍ 4 ତାର ପଟକୁ ଗଲା ପ୍ଲସ୍ 4 ହେଇଗଲା, ଆଉ ପ୍ଲସ୍ ଏକ୍ସ ତାର ପଟକୁ ଯାଇକି ମାଇନସ୍ ଏକ୍ସ ହେଇଗଲା। Y equal to 4 minus x। ତ ଏକ୍ସ ଜାଗାରେ ମୁଁ ଯଦି 1 ପୁଟ୍ କରିବି ତାହେଲେ 4 minus 1 equal to କେତେ ହେବ? 3 ହେବ। ଏକ୍ସ ଜାଗାରେ ଯଦି ମୁଁ 2 ପୁଟ୍ କରିବି କେତେ ହେବ? 4 minus 2 equal to 2 ହେବ। ଏକ୍ସରେ 2 ପୁଟ୍ କଲେ ୱାଇ 2 ହେଉଛି। ସେହିପରି ଏକ୍ସରେ ଯଦି ମୁଁ 0 ପୁଟ୍ କରିବି ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ କେତେ ହେବ? 4 ମାଇନସ୍ 0 ଯା 4 ହେବ। ତାହେଲେ ଏହିପରି ଆମର ତିନିଟା ପଏଣ୍ଟ ପାଇଗଲେ, ଗୋଟେ ହେଲା 1 3, 2 2 ଆଉ 0 4। ୟାକୁ ଆମେ ଗ୍ରାଫରେ କିପରି ଦର୍ଶାଇବା? ଏକ୍ସ 1 ଏଟା ହେଲା, ଏପଟେ ଏଟା ହେଲା ଏକ୍ସ ଆକ୍ସିସ୍, ଇଏ ହେଲା ୱାଇ ଆକ୍ସିସ୍, ଏପଟେ ପଜିଟିଭ୍, ଏପଟେ ନେଗେଟିଭ୍, ଏପଟେ ପଜିଟିଭ୍ ଆଉ ତଳପଟେ ନେଗେଟିଭ୍। ଏଟା ପାଦ 1, ପାଦ 2, ପାଦ 3, ପାଦ 4। ଏଠି ପ୍ଲସ୍ ପ୍ଲସ୍, ଏଠି ମାଇନସ୍ ପ୍ଲସ୍, ଏପଟେ ହେଲା ମାଇନସ୍ ମାଇନସ୍, ଇଏ ହେଲା ପ୍ଲସ୍ ମାଇନସ୍। ତ ଏଠି ଆମେ ଗ୍ରାଫରେ କେମିତି ଦର୍ଶାଇବା? 1 3 ପଏଣ୍ଟଟା କେଉଁଠି ଅଛି? X 1 y plus 3, ତ ଏଇଠି ହେଲା 1 3। 2 2, ଇଏ ହେଲା 2 ପ୍ଲସ୍ 2, ଇଏ ୱାଇର ପ୍ଲସ୍ 2। ତୁମେ ଗ୍ରାଫ ଖାତାରେ କରିବ, ମୁଁ ରଫ୍ରେ କରିଦେଉଛି। 0 4, ତ 0 କେଉଁଠି ହେଲା? ଏକ୍ସରେ 0, ୱାଇରେ 4, ଏଠି 0 4 ଆସିଲା। ତାହେଲେ ଏ ଏକ ସରଳ ରେଖା ହେବ। ସେହିପରି ଅନ୍ୟ ଇକ୍ୱେସନଟା କ'ଣ ଆସିଲା? X minus y equal to 0, x equal to y। X ଯେତିକି ହେବ ୱାଇ ସେତିକି ହେବ। ତ ଏକ୍ସ 1 ନେଲେ ୱାଇ ବି 1 ହେବ, ଏକ୍ସ 2 ନେଲେ ୱାଇ 2 ହେବ, ଏକ୍ସ 0 ନେଲେ ୱାଇ 0 ହେବ। ତ 1 1, 2 2, 0 0, ତିନିଟା ପଏଣ୍ଟସ୍ ପାଇଲେ। କ'ଣ କ'ଣ? ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1, ତ ଏଠି ପାଇଲେ 1 1। ଦେନ୍ 2 2, 2 2 ତ ଏଟା ବାହାରିଛି, ଏଟା 2 2, ଇଏ ହେଲା 1 1, ଇଏ କେଉଁଟା? 1 3, 0 4। ତ ଆଉ ଗୋଟେ ପଏଣ୍ଟ ରହିଗଲା 0 0, ଏଇଟା ହେଲା 0 0। ଏ ତିନିଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ଏଇଠି ହେବ, ତିନିଟା ପଏଣ୍ଟକୁ ଯୋଡ଼ିଲେ ଯେଉଁଠି ଛେଦ କଲା ସେଇଟା ହେଲା ତାର ଆନ୍ସର୍। ଇଏ ହେଲା L1, ଇଏ ହେଲା L2। ତ ଆନ୍ସର୍ ସମାଧାନ କେତେ ହେବ? ଅତଏବ ସମାଧାନ 2 2, ଏଟା ଏକ୍ସ ହେଲା 2, ୱାଇ ହେଲା 2। ବୁଝିହେଲା ପିଲାମାନେ? ଦେଖ, ଏବେ ଆଇଭି କ୍ୱେଶ୍ଚନଟା କରିବା। କ୍ୱେଶ୍ଚନ୍ ଦେଇଛି 2x plus y minus 3 equal to 0, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇ ଇକ୍ୱାଲ୍ ଟୁ ଦୁଇଟା ଇକ୍ୱେସନ୍ ଦିଆହେଇଛି, ଏଇଟା ଗୋଟେ ଇକ୍ୱେସନ୍, ଏଇଟା ଗୋଟେ ଇକ୍ୱେସନ୍। ତ ଏଇ ଇକ୍ୱେସନ୍ ଆମେ ପଏଣ୍ଟସ୍ ପ୍ରଥମେ ବାହାର କରି ନେବା। Y equal to ଏ -3 ଅଛି, ଆରପଟକୁ ଗଲା +3 ହେଇଗଲା, +2 +2, ଆରପଟୁ -2x ହେଇଗଲା। ତ y equal to 3 minus 2x। ଯଦି ମୁଁ x ଜାଗାରେ 3 ମାଇନସ୍ 2, x ଜାଗାରେ ଯଦି ମୁଁ ଏଠି 0 ଯଦି ପୁଟ୍ କଲେ କେତେ ହେବ? X ଜାଗାରେ ମୁଁ 0 ପୁଟ୍ କଲି ତ ଆନ୍ସର୍ କେତେ ହେବ? ଏଇଟା x ଜାଗାରେ 0 ପୁଟ୍ କଲି ତ ୱାଇଟା କେତେ ବାହାରିବ? ୱାଇ କେତେ ବାହାରିବ? 3 minus 2 into 0 0, ତ 3 ବାହାରିଲା, ୱାଇଟା 3 ବାହାରିଲା। X ଜାଗାରେ ଯଦି ମୁଁ 1 ପୁଟ୍ କରିବି, 1 ପୁଟ୍ କଲେ କେତେ ହେବ? 3 ମାଇନସ୍ 2 ଇଣ୍ଟୁ 1 ଯା 2, ତ 1 ବାହାରିବ। ତ 1 ପୁଟ୍ କଲେ 1 ବାହାରିବ। ଯଦି ମୁଁ x ଜାଗାରେ -2 ପୁଟ୍ କଲି, 3, ଏଠି -2 ପୁଟ୍ କଲି, ତ -2 ପୁଟ୍ କଲେ କେତେ ହେବ? 3 minus minus plus, 2 into 2 ଯା 4, ତ ଆନ୍ସର୍ ବାହାରିଲା 7। -2 ପୁଟ୍ କଲେ 7 ବାହାରିଲା। ତ ସେହିପରି ଅନ୍ୟ ଇକ୍ୱେସନ୍ରେ ଯଦି ମୁଁ x ଜାଗାରେ 1 ପୁଟ୍ କରିଦେବି, 2 ମାଇନସ୍ 1, x ଜାଗାରେ 1 ପୁଟ୍ କଲେ କେତେ ହେଉଛି? ୱାଇଟା କେତେ ହେବ? 2 ମାଇନସ୍ 1 1 ହେବ। ଯଦି 0 ପୁଟ୍ କଲେ 2 ବାହାରିବ, ଏଠି 0 ପୁଟ୍ କରିଦେଲେ 2 ମାଇନସ୍ 0 2 ହେବ। ତ ଏଠି ଯଦି ମୁଁ -1 ପୁଟ୍ କରିବି, ଏଠି -1 ପୁଟ୍ କଲେ 2 ମାଇନସ୍ -1 ପୁଟ୍ କଲି ତ 2 ପ୍ଲସ୍ 1 ଇକ୍ୱାଲ୍ ଟୁ 3 ବାହାରିବ। ତାହେଲେ -1 ପୁଟ୍ କଲେ 3 ବାହାରିଲା। ଆମେ ପଏଣ୍ଟସ୍ ଗୁଡ଼ା କ'ଣ ପାଇଲେ? ଏଠି ପାଇଲେ 0 3 1 1 2 7, ଆଉ ଅନ୍ୟ ଇକ୍ୱେସନ୍ରେ ପାଇଲେ 1 1 0 2 -1 3। ଏବେ ଆମେ ଗ୍ରାଫରେ ଦର୍ଶାଇକି ସମାଧାନ କରିବା। ତ 0 3 କେଉଁଠି? ଏକ୍ସ ଆକ୍ସିସ୍ରେ, ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍, ଏଇଟା ଏକ୍ସ ଆକ୍ସିସ୍ରେ 0 କେଉଁଠି? 0 3, ଏକ୍ସ ଆକ୍ସିସ୍ରେ 0 3, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 3, 0 3, ଏଇଟା ହେଲା 0 3। 1 1, ଏକ୍ସ ଆକ୍ସିସ୍ରେ 1, ୱାଇ ଆକ୍ସିସ୍ରେ 1, 1 1। ତାପରେ ଆସିବ -2 7। -2 7 କେଉଁଠି? ଏକ୍ସ ଆକ୍ସିସ୍ରେ -2, ଏଇଠି ଏକ୍ସ ଆକ୍ସିସ୍ରେ -2 ହେଲା, ଆଉ ୱାଇ ଆକ୍ସିସ୍ରେ 7, +7। ଏଇଟା ହେଲା 6, ଇଏ ହେଲା 7। ତ ଏଇ ଲାଇନ୍ରେ ଆସିବ 7 ଆସିଲା। ୟାକୁ ଆମେ ଯୋଡ଼ିଦେଲେ ଗୋଟେ ସରଳ ରେଖା ହେବ। ପୁଣି ସେଇପରି ଅନ୍ୟ ଇକ୍ୱେସନ୍ଟି ମଧ୍ୟ 1 1, ଏଇ 1 1 ଏ ଆଗରୁ ହେଇଛି, 0 2, ଏକ୍ସ ଆକ୍ସିସ୍ରେ 0, ୱାଇ ଆକ୍ସିସ୍ରେ 2, ଏଟା ହେଲା 0 2, -1 3, -1 3, ଏଇଠି 3, -1 3। ତ ୟାକୁ ଆମେ ଯୋଡ଼ିଦେବା, ଏମିତି ହେବ। ଯୋଡ଼ିଲା ପରେ ସମାଧାନ କ'ଣଟେ ବାହାରିବ? ଯେଉଁଠି ଛେଦ କଲା ସେଇଟା ସମାଧାନ ହେବ। ତ ଏହାର ସମାଧାନ 1 1, x1 y1। ଏବେ ତୁମ ପାଇଁ କିଛି ହୋମୱାର୍କ ଦେଇଛି, ନିଜେ ଖାତାରେ କର, ଗ୍ରାଫ ଖାତାରେ କରି ସମାଧାନ କର।